ଆଜ୍ଞା, ସେ ସିନ୍ରେ ହଠାତ୍ କ'ଣ ହେଲା କେଜାଣି, ମୁଁ କିଛି ବୁଝିପାରିଲିନି। ଆମେ ସିନ୍ରେ ଥାଉ, ସେତେବେଳକୁ ବାପା ମୋ ପାଇଁ ଯେଉଁଠି ଚାକିରି କରିଥିଲେ, ସେ ଜାଗାରୁ ଯେତେବେଳେ ଚାକିରିରୁ ଚୋରି କରିକି ପଇସା ନେଇ ଆସିଛନ୍ତି ମୋତେ ଚାକିରି କରିବା ପାଇଁ, ମୁଁ ପୋଲିସ ଚାକିରି ପାଇଯାଇଛି। ତାପରେ ଭଉଣୀଟା ଧର୍ଷଣ ହେଇକି ଆସିଛି, ଭିଲିଆନ୍ ତାକୁ ରେପ୍ କରିଦେଇଛି। ତାପରେ ସେ ମୋ ପାଖକୁ ଆସିଛି ଅଭିଯୋଗ କରିବା ପାଇଁ। ମୁଁ ସେତେବେଳେ ବାବାଙ୍କ କଥାରେ ପରିଚାଳିତ ହେଉଛି। ବାବାଙ୍କ ପାଇଁ ମୋ ବାପା, ମା, ଭଉଣୀ ସମସ୍ତଙ୍କୁ ବିରୋଧ କରୁଛି। ସେ ସମୟରେ ରେପ୍ ହେଇସାରିଲା ପରେ ମୋତେ ସମସ୍ତେ ଗୁହାରି କରୁଛନ୍ତି ଯେ ମୁଁ ପୋଲିସ ଅଫିସର ହେଇସାରିଛି, ମୋତେ ନ୍ୟାୟ ମିଳୁ, ସେମାନଙ୍କୁ ନ୍ୟାୟ ମିଳୁ। ଏ ସମୟ ଭିତରେ କ'ଣ ହେଲା କେଜାଣି, ମୁଁ ସେମାନଙ୍କୁ ବିରୋଧ କରୁଛି। ହଠାତ୍ କ'ଣ ହେଲା କେଜାଣି, ମୁଁ ଆଉ କିଛି ବୁଝିପାରିଲିନି। ସେ ତ ଜଣେ ଦର୍ଶକ ରାଗିକି ଆସିକି ମୋତେ ତ ଦୁଇ ଚାରି ଚାପୁଡ଼ା ଖଣ୍ଡେ ପିଟି ଦେଇଗଲେ, ଚେୟାର ଫୋପାଡ଼ିଲେ। ମୋ ମା ଯିଏ କରୁଥିଲେ, ମାଆଙ୍କ ଦେହରେ ବାଜିଲା, ଆଉ ମୋ ଦେହରେ ଆସିକି ସେ ଦୁଇ ଚାରି ଚାପୁଡ଼ା ମୋତେ ପିଟିଲେ। ମୋର ଆଉ କିଛି ବୁଝିପାରୁନି। ମୋ ବାପା ସେଠୁ ଯିଏ ମୋ ବାପା ଚରିତ୍ର କରୁଥିଲେ, ସିଏ ତାଙ୍କୁ ବୁଝେଇକି ନେଇକି ପୁଣି ସେ ବାହାରେ ଛାଡ଼ିଲେ। ଏଇଆ ତ କଥା। ସେତେବେଳେ ଆମେ ଚେଷ୍ଟା କରୁ ଯେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଚରିତ୍ରକୁ ସେତିକି ସାଟିସ୍ଫ୍ୟାକ୍ସନ୍ ଦେବା ପାଇଁ, ଚରିତ୍ରକୁ ଆମେ କେମିତି ଗୋଟେ।
ସାଟିସ୍ଫାକ୍ସନ୍ ମିଳିଲା ଏମିତି ଦୃଶ୍ୟରେ?
ଆଜ୍ଞା।
ସାଟିସ୍ଫାକ୍ସନ୍ ମିଳିଛି?
ହଁ, ନିଶ୍ଚିତ ସାଟିସ୍ଫ୍ୟାକ୍ସନ୍ ମୋତେ ମିଳିଛି। ଯାହା ମୋତେ ଭଲ ଲାଗିଲା ବି। ମାଡ଼ ଖାଇଲା ବୋଲି ଶାନ୍ତି ମିଳିଲାନି। ସେ ଚରିତ୍ରଟା ସେତିକି ନହେଲେ ଲୋକ ଜଣେ ରାଗିବନି, ଜଣେ ବିରକ୍ତ ନ ହେବନି। ଜଣେ ରାଗିଲେ ତ ଆସିକି ଜଣେ ବାଡ଼େଇବ, ତାପରେ ଚେୟାର ଫୋପାଡ଼ିବା, ଏମିତି ଅନେକ ପେଣ୍ଡାଲ ହେଇଛି। କିନ୍ତୁ କାଲି ସେ ଦର୍ଶକ ଜଣକ ଆଉ ସେ ସହିପାରିଲେନି, ଆଉ ଯାହା ହଉ ଆସିକି ସେ ତାଙ୍କର ଏଇଟାକୁ ମୁଁ କହିବି ଜଣେ କଳାକାର ହିସାବରେ ଏଇଟା ବି ଆମ ପାଇଁ ସଫଳତା। ଯେହେତୁ ଆମେ ନେଗେଟିଭ୍, ଆମ ପାଇଁ ସଫଳତା।